ସବୁ କାମ ମିଶି ମିଲିକିରି କରୁଥିଲୁ 1936 ମସିହା।
ଗୋଟେ ରିଅଲ୍ ଷ୍ଟୋରି ଉପରେ ମୁଭିଟି ଆଧାରିତ, ଯେଉଁଟାକି ମୁଁ ନିଜେ ଯାହା ଯେତେବେଳେ ତାର ଫାଷ୍ଟ ଟିଜର ଆସିଥିଲା, ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ଏବେ ହଲ୍ରେ ଦେଖିଲା ପରେ ଟ୍ରେଲର ମୁଁ ବହୁତ ହି ଖୁସି। ମୁଁ ଆଶା କରୁଛି ଲୋକମାନେ ଏଇ ମୁଭିଟାକୁ ବହୁତ ହି ପସନ୍ଦ କରିବେ।
ଆକ୍ଚୁଆଲି ତ ବହୁତ ଏକ୍ସାଇଟେଡ଼ ଥିଲୁ ଆମେ ସିଦ୍ଧାନ୍ତ ଭାଇ ଆସିବେ କହିକି ହେଲା। ତାପରେ ପରବର ଯେଉଁ ଟିଜର ଦେଖିଥିଲୁ ଆଗରୁ, ଆହୁରି ମୋର୍ ଏକ୍ସାଇଟେଡ଼ ଥିଲୁ କି କେମିତି ଆମେ ଟ୍ରେଲର, ମାନେ ଟ୍ରେଲରଟା କେଉଁ ରେଟ୍ର ହେଇଥିବ ହେଲା। ଆମେ ଯେତେ ସବୁ ଟ୍ରେଲର ଆଗରୁ ଦେଖୁଥିଲୁ, ଯେଉଁ ଇମ୍ପାକ୍ଟ ଏବେ ଯେଉଁ ମ୍ୟୁଜିକ୍ ମାନେ BGM ଯେଉଁ ପଡ଼ିଛି ଟ୍ରେଲରରେ, ବୁଝିପାରୁଛୁ ଯେ ମୁଭିର କେଉଁ ଭଳିଆ BGM ପଡ଼ିଥିବ। ଛାତି ଭିତରେ ଡିଙ୍ଗ ଡିଙ୍ଗ ମାନେ ଯେଉଁ କହୁନାହାନ୍ତି, ଯେଉଁ ଗୋଟେ ଖଫ୍, ମାନେ ସେଇଭଳିଆ ହିଁ ବହୁତ ବଢ଼ିଆ ମ୍ୟୁଜିକ୍, ମାନେ ଯେଉଁ ସରାଉଣ୍ଡିଙ୍ଗସରେ ଯେଉଁ ଗୁଞ୍ଜୁଥିବ, ମାନେ ବାହାରକୁ ବାହାରିଲା ପରେ ବି ସେଇଭଳିଆ ଜିନିଷ ହିଁ ହେଉଛି। ଏବେ ଦେଖନ୍ତୁ, ସେମାନେ ଯେମିତି ଏବେ ଯେଉଁ ଆଡ୍ରେସ୍ କଲେ ଜିନିଷକୁ, ସିନେମାଟା ହେଉଛି ସିନେମା ଭାଷାରେ, ସେ ଆଡ୍ରେସ୍ ଯେଉଁ କରୁଛନ୍ତି ଦୁଇ ଜଣଙ୍କୁ ମିଶାଇବା ପାଇଁ, ବହୁତ ବଢ଼ିଆ ଜିନିଷଟା। ଆଉ ମେନଲି ଇମ୍ପ୍ରେସ୍ଡ ହେଉଛି ସିନେମାଟୋଗ୍ରାଫି, ଯେଉଁ ରେଟ୍ର ସିନେମାଟୋଗ୍ରାଫି ହେଇଛି, ଆମେ ବହୁତ ବହୁତ ମାନେ ଇମ୍ପ୍ରେସ୍ଡ।
ବାଙ୍ଗାଲୋରରେ ବହୁତ ଭଲ ଲାଗିଲା। ଆଉ ଆମ ଇଣ୍ଡଷ୍ଟ୍ରିଟାକୁ କେମିତି ବଞ୍ଚାଇବାକୁ ହେଲେ ଆମେ ବାହାରେ ଯେଉଁମାନେ ରହୁଛନ୍ତି, ଦିଲ୍ଲୀ, ବମ୍ବେ, ଗୁଜୁରାଟ, ହାଇଦ୍ରାବାଦ, ଚେନ୍ନାଇ, କୋଲକାତା, ଯେଉଁମାନେ ରହୁଛନ୍ତି, ମୁଭିଟାକୁ ଭଲକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିବ। ଆମ ପରମ୍ପରାଟାକୁ ବଞ୍ଚେଇକି ରଖନ୍ତୁ।